ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପରେ ଭାରତୀୟ ଜନତା ପାର୍ଟି ତରଫରୁ ନବୀନ କରୁଛି।
ଆଜି ଆପଣଙ୍କର ଯେଉଁ ମିଶ୍ରଣ ପର୍ବ ମିଶି କ'ଣ ମୁଦ୍ଦା ରଖିଛନ୍ତି ଆଗାମୀ ନିର୍ବାଚନ?
ଦେଖନ୍ତୁ, କାର୍ଯ୍ୟକର୍ତ୍ତାମାନେ ଗୋଟେ ରିଜନାଲ ପାର୍ଟିରେ ଥିଲେ, ମୁଁ ମଧ୍ୟ ଗୋଟେ ରିଜନାଲ ପାର୍ଟିରେ ଥିଲି। ଆମେ ଗୋଟେ କେନ୍ଦ୍ରୀୟ ଦଳରେ ଆଜି ଆସି ସାମିଲ ହେଲୁ ଏବଂ ଆଜି ସାମିଲ ହେବା ସହିତ ନୀଳଗିରିର ଦାୟିତ୍ୱ ଦେବା ପାଇଁ ଆମକୁ ସେଠି ନିର୍ବାଚନ ଲଢ଼ିବା ପାଇଁ ଆମକୁ ଟିକେଟ୍ ମିଳିଛି ଏବଂ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଆମର ଯେଉଁ ଫୋର୍ଥ ଫେଜ୍ର ଇଲେକ୍ସନ୍ ଅଛି, ସେଥିରେ ଆମେ ଲଢ଼ିବୁ ଏବଂ ସଫଳତା ପାଇବୁ।
ଆପଣଙ୍କ ଏରିଆରେ କ'ଣ ସବୁ ଅଛି ଆପଣଙ୍କ ଯାହାକି ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଅଛି?
ଦେଖନ୍ତୁ, ଡେଭଲପମେଣ୍ଟ ବହୁତ କିଛି ଅଛି। ଲୋକଙ୍କର ସାମାଜିକ ଅର୍ଥନୈତିକ ସୁବିଧାରେ ବହୁତ କିଛି ବାଧାବିଘ୍ନ ଅଛି। ବହୁତ ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚୁନି। ଗୋଟେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ରାଜ୍ୟ ସରକାର ଗୋଟେ ଆଡ଼ ପକେଇକି ତାକୁ ଲୋକଙ୍କ ପାଖରେ ସେ ପହଞ୍ଚି ପାରୁନାହିଁ, ସେ ଇଣ୍ଡକ୍ସନ୍ ହେଇପାରୁନି ଲୋକଙ୍କ ପାଖରେ। ତେଣୁ ସେଥିରେ ତ ନିଶ୍ଚିତ ଭାବରେ ଆମକୁ ଲୋକମାନଙ୍କୁ ଅସୁବିଧା ହେଉଛି। ଆପଣ ସାଧାରଣ ଭାବରେ ଦେଖିବେ, ଲୋକ ପ୍ରତିଦିନ ଆସିକି କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ। ଏ କାହିଁକି ନାହିଁ? ତାକୁ କିଏ ବାଧା ଦେଉଛି? ରାଜ୍ୟ ସରକାର ତ ଘର ଦେଉଛନ୍ତି, ସବୁ ରାଜ୍ୟ ଦେଉଛନ୍ତି, ପ୍ରଚୁର ପରିମାଣରେ ଦେଉଛନ୍ତି, ଏଠି ଲୋକମାନେ ପାଇପାରୁନାହାନ୍ତି। ଏ ପ୍ରକାର ନାନାଦି ଯୋଜନା ଅଛି କେନ୍ଦ୍ରର, ଯାହାକୁ କି ରାଜ୍ୟ ସରକାର ଲୋକମାନଙ୍କ ଭିତରକୁ ପଶିବାକୁ ଦେଉନାହାନ୍ତି, ଗୋଟେ ଭୟରେ ଯେ ଯଦି କେନ୍ଦ୍ର ସରକାରଙ୍କ ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ଏ ସରକାର ବାଧା ହେବ।
ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ଯୋଗ ଦେଇ ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଜି ଆମକୁ 100 ଜଣ ଆସିକି ମିଶିବା ପାଇଁ କଥା ହେଲା। ଏଠି ଆପଣ ଦେଖୁଛନ୍ତି ପ୍ରାୟ 2000 ଲୋକ ଆସିକି ମିଶିବା ପାଇଁ ଆସିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଆଉ ଲୋକଙ୍କର ଉତ୍ସାହ ମଧ୍ୟ ଆପଣ ଟିଭିରେ ମଧ୍ୟ ଦେଖିପାରୁଛନ୍ତି।
ଏ ମିଶ୍ରଣ ପର୍ବରେ ଯୋଗଦାନ ଦେବାର କାରଣ କ'ଣ ଅଛି ଅନ୍ୟ ଦଳ ଛାଡ଼ି?
ଅନ୍ୟ ଦଳକୁ ଛାଡ଼ିବାର କଥା ହେଉଛି ଯେ ଯେଉଁ ଦଳରେ ଆମେ ଥିଲେ ସେଇଟା ଗୋଟେ ରିଜନାଲ ପାର୍ଟି, ଆଉ ସେଇଟା ଯେଉଁ ବିଜୁବାବୁଙ୍କ ନାଁରେ ହେଇଥିଲା, ସେଇ ନାଁକୁ ହିଁ ଆକର୍ଷିତ ହେଇକି ଲୋକମାନେ ଯାଉଥିଲେ। ପ୍ରକୃତରେ ସେ ନାଁର ଆଉ କୌଣସି ସମ୍ବନ୍ଧ ନାହିଁ କିମ୍ବା ନବୀନ ବାବୁ ସେଥିରେ ଆଉ ସରକାର ନାହାନ୍ତି। ଏଥିରେ ବର୍ତ୍ତମାନ କେବଳ କିଛି କର୍ପୋରେଟ୍ ହାଉସ୍ର ଯେମିତି ସରକାର ଚାଲେ, ସେଠି ପାଣ୍ଡିଆନ ବସିଛନ୍ତି, ସେ ସରକାର ଚଳାଉଛନ୍ତି। ତାଙ୍କ ତଳେ ଆଉ କିଛି IAS officer ଯେଉଁମାନେ ଚାକିରି ଅଛନ୍ତି, ସେମାନେ ରାଜନୀତି କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କଥା। ଆମେ ଯେତେବେଳେ ବି ଯାଉ, କେହି ବେଳେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦେଖା ଆମେ ପାଉ, ଆଉ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ତରଫରୁ ପାଣ୍ଡିଆନ ବାବୁ କଥାବାର୍ତ୍ତା କରନ୍ତି। ତ ଏଇଟା ତ ଗୋଟେ ରାଜନୀତି ଗୋଟେ ଠିକ କଥା ନୁହେଁ। ତେଣୁ ଆମେ ଦେଖିଲୁ ଏଠି କେନ୍ଦ୍ରୀୟ ପାର୍ଟିରେ ଏଠି ଗୋଟେ ବାଇଲ ଅଛି, ନିୟମ କାନୁନ ଅଛି, ଏଠି ବିଭିନ୍ନ ପଦପଦବୀରେ ସେମାନଙ୍କର ଡେଜିଗ୍ନେସନ୍ ଅଛି, ସେମାନେ ତାଙ୍କର କାର୍ଯ୍ୟ ସେ ପ୍ରକାର ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ସ୍କ୍ରୁଟିନିଟି ଅଛି, ଲୋକର ପାଖରୁ ସେମାନେ ଜଜ୍ କରୁଛନ୍ତି କିଏ ଅଞ୍ଚଳରେ କାମ କରୁଛି, କିଏ ଲୋକମାନଙ୍କ ସେବା କରୁଛି। ରାଜନୀତିର ମୁଖ୍ୟ କଥା ହେଉଛି ଲୋକସେବା। ଲୋକସେବା କିଏ ଭଲ କରୁଛି, ଯଦି ପାର୍ଟି ତାକୁ ଅନୁଧ୍ୟାନ କରିକିରି ଆମକୁ ଟିକେଟ୍ ଦେଲା, ତାହେଲେ ଆମେ ଜାଣିଲେ ଯେ ଏଇଟା ଗୋଟେ ଠିକ୍ ପାର୍ଟି, ଆର ସ୍କ୍ରୁଟିନି ଠିକ୍ ଅଛି, ଆର ଜୁରିଡିକ୍ସନ୍ ଠିକ୍ ଅଛି, ଆର ବିଚାରଧାରା ଠିକ୍ ଅଛି। ତେଣୁ ଆମେ ଏ ଦଳକୁ ଆସିଲୁ। ଏ ଦଳରେ ବି ଆମେ ଆସିକି ଦେଖୁଛୁ ଆର ଯେଉଁ କାର୍ଯ୍ୟଧାରା ଅଛି, ସରକାରଙ୍କ ପାଇଁ ଯେଉଁ ଯୋଜନା ସରକାର ଯେଉଁ କରୁଛନ୍ତି, ତାକୁ ରାଜ୍ୟ ସରକାର କାହିଁକି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଦେଉନାହାନ୍ତି? ତ ଯେ ଲୋକମାନଙ୍କର ଜନମତକୁ ଯେମିତି କେନ୍ଦ୍ର ସରକାର ବିରୋଧରେ ନେବା ନାଗି ସେଥିପାଇଁ ସେ ଯୋଜନାକୁ କରୁନାହାନ୍ତି। ତେଣୁ ଏଇଟା ତ ଗୋଟେ ଭୁଲ କଥା। ଯୋଜନା ସରକାର, କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ସବୁ ଯୋଜନା ଲୋକ ପାଖରେ ପହଞ୍ଚିବା କଥା। ଏମାନେ କାହିଁକି ତାକୁ ଆଡ଼ ପକେଇ ରଖିବେ? ଯେମିତି ଆପଣ କହୁଥିଲେ, ଆମର ବିଜୟ ସିଂ ତୋମର କହୁଥିଲେ, ସେ କହୁଥିଲେ ଯେ ଚାଉଳ ମୋଦି ସରକାର ଦେଉଛନ୍ତି କିନ୍ତୁ ବ୍ୟାଗ୍ ଦେଉଛନ୍ତି। ବ୍ୟାଗ୍ ଦେବାର କ'ଣ ଅଛି? ବ୍ୟାଗ୍ ଦେବାର କିଛି ଆବଶ୍ୟକତା ନାହିଁ। ବ୍ୟାଗ୍ଟା ଦେବାର ଅର୍ଥ ଯେମିତି ଜିନିଷ ଜଣଙ୍କର, ଫଳ ଆଉ ଜଣଙ୍କର। ତ ଏ ପ୍ରକାର ନାନାଦି କଥା ଅଛି, ବହୁ କଥା ଅଛି, ତାକୁ ତ କହିଲେ ବହୁତ ସମୟ ହେବ। କିନ୍ତୁ ଆଜି ଦିନରେ ଆମେ ଏତିକି କଥା କହିବୁ ଯେ ଲୋକମାନଙ୍କର ସେବା କରିବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ, ପ୍ରତିଶ୍ରୁତି ଦେଇଛୁ ଏବଂ ଜନସେବା କରୁ କରୁ ଆମେ ରାଜନୀତିକୁ ଆସିଛୁ। ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ଲୋକସେବା। ଲୋକସେବା କି ପ୍ରକାର ଭାବରେ ଠିକ୍ ଭାବରେ ହେଇପାରିବ, ଗୋଟେ କେନ୍ଦ୍ରୀୟ ଦଳରେ ମିଶିଲେ ଆଉ ନିଶ୍ଚିତ ଭାବରେ ଆମକୁ ସେ ସୁବିଧା ସୁଯୋଗ ମିଳିବ। ଆଉ ଗୋଟେ ଦଳ ଛଅ ଛଅ ଥର ହେଲାଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିଲାଣି, ମୁଖ୍ୟମନ୍ତ୍ରୀ ସେ କିଛି କାର୍ଯ୍ୟ କରୁନାହାନ୍ତି, ବାହାରୁନାହାନ୍ତି, ତାଙ୍କର ପ୍ରକ୍ସି ମାନେ ବାହାରୁଛନ୍ତି। ଏବେ ସେ ବି ରାଜନୀତିକ ବ୍ୟକ୍ତି ବିଶେଷ ନୁହେଁ। ରାଜ୍ୟରେ ବହୁତ ଏମିତି ରାଜନୀତିକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର କଥାରେ କିଛି ନାହିଁ। ସେମାନେ ଗୋଟେ ଟିକେଟ୍ ଲାଗି ଘଣ୍ଟା ଘଣ୍ଟା ଯାଇକି ଗେଟ୍ ଆଗରେ ଛିଡ଼ା ହେଉଛନ୍ତି, ଆମକୁ ଖଣ୍ଡେ ଟିକେଟ୍। ଏଇ ତରିକା ଅଛି? ଯେଉଁମାନେ କାମ କରିବେ, ପ୍ରକୃତରେ ଲୋକମାନଙ୍କ ସେବା କରିବେ, ତାଙ୍କୁ ସିଧାସଳଖ ତୁମେ ଟିକେଟ୍ ଦେବ ନା ଯିଏ ତୋଷାମତ କରିବ, ଯିଏ IAS ମାନଙ୍କର ତାଙ୍କର ଚାଟୁକାରିତା କରିବ, ସେମାନଙ୍କ ଦେଇକି ଏ କଥା ହଉଛି। ଆପଣ ଦେଖୁଛନ୍ତି ଯେ ଗୋଟିଏ ଘର ଜଣେ ରାଜନୀତି କରିବ, ଜଣେ IAS officer ରହିବ, ଦୁଇ ଜଣ ଆସିକି ଜଣେ, ସେଟା ସମ୍ଭବ କି? ଗୋଟେ ଘରର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିବେ, ଜଣେ ରାଜନୀତି କରୁଥିବ ଆଉ ଜଣେ ଆଡମିନିଷ୍ଟ୍ରେସନରେ ଥିବ, ତ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ପ୍ରିଜୁଡିସ୍ ହେବ ସେଠି। ତେଣୁ ଏମିତି ବହୁତ କଥା ଅଛି, ତାହାକୁ କହିଲେ ସରିବନି। କିନ୍ତୁ ଆମ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମେ ସମସ୍ତେ ଆଜି ଭାରତର ସର୍ବବୃହତ ଦଳ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ, ତାର ଜଣେ ଜଣେ ଅଂଶ ବିଶେଷ ହେବା ପାଇଁ ଆଜି ଆମେ ସୁଯୋଗ ପାଇଛୁ। ଆଜି ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ କାର୍ଯ୍ୟାଳୟ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିଥିଲି ଯେ ଆମେ ମାତ୍ର 100 ଜଣ ଭିତରେ ଯିବା, କିନ୍ତୁ ଆପଣମାନେ ଆଜି ଅମାନିଆ ହେଇକି ସମସ୍ତେ ଆସିଛନ୍ତି। ଇଏ ଗାଡ଼ିଆ ପୋଖରୀରୁ ବାହାରି ଏ ମହାସମୁଦ୍ରରେ ମିଶିବା ପାଇଁ ଆଜିର ଏ ମିଶ୍ରଣ କାର୍ଯ୍ୟକ୍ରମରେ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମର, ଆମର ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହାଶୟ ଥିଲେ, ସେ ଉଠି ଯାଇଛନ୍ତି। ଅଛନ୍ତି ଆମର ବିରେଞ୍ଚି ଭାଇ, ଆମର ସେ କ୍ଲଷ୍ଟରର ଯିଏ ବର୍ତ୍ତମାନ ପ୍ରଭାରୀ ଅଛନ୍ତି ବିରେଞ୍ଚି ଭାଇ, ସରୋଜ ବାବୁ ଏବଂ ସର୍ବୋପରି ଆମ ସମସ୍ତଙ୍କର ପ୍ରିୟ ବାଲେଶ୍ୱର ବିକାଶର ଯେ ଗତିକୁ ଧୀରରୁ ଧୀରରୁ ଆସ୍ତେ ଆସ୍ତେ ଗତିଶୀଳ କରାଇଛନ୍ତି, ସେ ଆମର ପ୍ରତାପ ଷଡ଼ଙ୍ଗୀ ମହୋଦୟ। ପ୍ରତାପ ନନା ଯାହାକୁ କୁହନ୍ତି, ପ୍ରତାପ ନନା କହିଲେ ଘରେ ଘରେ ଯାହାଙ୍କର ଗୁଞ୍ଜରିତ ହୁଏ ଆମ ପ୍ରତାପ ନନା, ଆମର ପରଶୁ ଭାଇ, ଆମର ବିଜୁ ଭାଇ, ବିଭୁ ଭାଇ, ବାକି ଆଉ ସମସ୍ତ ଅତିଥିଗଣ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ ଜଣାଉଛି ଯେ ଆଜି ଗୋଟେ ସମସ୍ତେ ଆପଣ ଜାଣିଛନ୍ତି ଗତକାଲି କ'ଣ ହେଲା, ଯେ ଗୋଟେ କର୍ପୋରେଟ ସରକାର ଚାଲିଛି, ଯୋଉଠି ନବୀନ ପଟ୍ଟନାୟକ ଆଉ ସରକାର ନାହାନ୍ତି, ଯୋଉଠି ବିଜୁ ବାବୁଙ୍କର କୌଣସି ନାଁରେ ପାର୍ଟି ନାହିଁ। ଏଠି ବର୍ତ୍ତମାନ ଯାହା ଚାଲିଛି ସେ ହଉଛି ତାମିଲ ଶାସନ ଚାଲିଛି। ଜଣେ IAS officer ବସିକିରି ଆମମାନଙ୍କର ପରଫରମାନ୍ସ ଇଭାଲୁଏଟ୍ କରୁଛନ୍ତି କର୍ପୋରେଟ ଷ୍ଟାଇଲରେ। ପ୍ରତିଦିନ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, କୋଉ ଘର ତାଟି ପାଖକୁ ମୁଁ ଯାଇନାହିଁ, କୋଉ ଗରିବ ଦୁଃଖୀର ପାଖକୁ ଯାଇନାହିଁ, କାହାର ଅସୁବିଧା ସୁବିଧା ଠିଆ ହେଇନାହିଁ। ତାପରେ ବି ଆମକୁ ଦଳରେ ଅଣହେଳା କରାଗଲା ଏବଂ ଆମକୁ ଦଳରେ ଟିକେଟ ଦିଆଗଲାନି। କିନ୍ତୁ ଆପଣମାନେ ଦେଖୁଛନ୍ତି, ଆମେ ରାସ୍ତାରେ ଆସୁଛୁ, ଆମର ଇଏ ଯୋଉ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ, ଆମର ପ୍ରତାପ ଷଡ଼ଙ୍ଗୀ ନନାଙ୍କର ନିର୍ଦ୍ଦେଶ କ୍ରମେ ଯେ ଆମେ ରାସ୍ତାରେ ଆସୁଥିବା ବେଳେ ଆମର ନାଁକୁ ନୀଳଗିରି ବିଜେପିର ବିଧାୟକ ପ୍ରାର୍ଥୀ ରୂପେ ଆମକୁ ଡିକ୍ଲାରେସନ କରାହେଇଛି। ୟାଠାରୁ ଆମ ପାଇଁ ବଡ଼ କଥା କିଛି ନାହିଁ। ମୁଁ ସମୟ କମ ଅଛି, ମୁଁ ବେଶୀ ସମୟ ନେବିନି, ଶୀର୍ଷ ନେତୃତ୍ୱ ସମସ୍ତେ ଅଛନ୍ତି। ମୁଁ ଏତିକି ଆପଣମାନଙ୍କୁ ନିବେଦନ କରିବି, ଆଜି ରାତିରେ ଆମେ ପହଞ୍ଚି ଆମେ କାଲି ସକାଳଠୁ କାମ ଆରମ୍ଭ କରିବା। ପ୍ରତି ବୁଥରେ ଯୋଉ ଆମେ କମିଟି କରିଛୁ, ପ୍ରତି ବୁଥରେ ଆମେ ଅଫିସ ତୁରନ୍ତ ଖୋଲିବା ଏବଂ ଗଲା ପରେ ଆମେ ସେଠି ଆମର ଯୋଉ ସ୍ଥାନୀୟ ସମସ୍ତ ନେତୃତ୍ୱଙ୍କ ସହିତ ବସି ପ୍ରତାପ ନନାଙ୍କ ନିର୍ଦ୍ଦେଶରେ ଆମେ କେମିତି ନିର୍ବାଚନ ପରିଚାଳନା କରିବା ତାର ଗୋଟେ ରୋଡମ୍ୟାପ୍ ନେବା ଏବଂ ନେଇକରି ଆସନ୍ତା କାଲି ଠାରୁ ଆରମ୍ଭ କରିବା। ଆମର କେତେ ଭୋଟ ଟାର୍ଗେଟ? କେତେ ଭୋଟ ଟାର୍ଗେଟ? ଡବଲ ଇଞ୍ଜିନ ସରକାର ହବ କି ନାହିଁ? ଆପଣମାନେ ଆଜି ଆସିଲା ବେଳେ ଆମେ ଶୁଣୁଥିଲୁ ଯେ ମୟୂରଭଞ୍ଜର 9ଟି ଏମଏଲଏ ସିଟ୍ରୁ ବର୍ତ୍ତମାନ 6ଟିରେ ବିଜେପି ଜିତିବାର ବର୍ତ୍ତମାନ ସମ୍ଭାବନା ଆସିଗଲାଣି। ବାଲେଶ୍ୱରରେ ଆଜି ଦିନରେ 8ଟିରୁ 4ଟିର ସମ୍ଭାବନା ଆସିଗଲାଣି। ଆଉ ଯେତେବେଳେ ଆମର ଶୀର୍ଷ ନେତୃତ୍ୱ ଆସିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଆପଣ ଦେଖିବେ ୟାର ସଂଖ୍ୟା ବଢିକିରି କୋଉଠି ପହଞ୍ଚିବ। ଆଉ ଇଏ ଯୋଉ ଆମର କହୁଥିଲେ ଶେଷ ବେଳେ ଜୋର ଜଳେ, ଇଏ ଶେଷ ହୋଇଯାଇଛି। ୟାର ଏଥର ମୁଁ ଆପଣମାନଙ୍କୁ ସ୍ଥିର ଭାବରେ କହୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ସରକାର ନିଶ୍ଚିତ ହବ, ହବ, ହବ। କେନ୍ଦ୍ରରେ ତ କିଛି କଥା ଆଉ କହିବାର ନାହିଁ। ଏ ଯେତେ ଦିନ ପର୍ଯ୍ୟନ୍ତ ଇଏ ଦଳ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଆମର ଇଏ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଆଗରୁ କମାଣ୍ଡ ଧରିଥିବେ, ଆମର ମାନନୀୟ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର କମାଣ୍ଡ ଧରିଥିବେ, କେନ୍ଦ୍ରରେ ସରକାର ହବାରେ କେହି ଅଟକି ପାରିବେନି। କିନ୍ତୁ ପ୍ରଥମ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଟା ଆଜି ଆପଣମାନେ ସମସ୍ତେ ମନରେ ଧରିକି ଯାଆନ୍ତୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏତେ ଗରମ ଗୁଳୁଗୁଳିରେ ଏଠି ଆସିକି ଉପସ୍ଥିତ ହେଇଛନ୍ତି ଏବଂ ଏ ପ୍ରକାର ଭାବରେ ଭବ୍ୟ ଭାବରେ ଆପଣମାନେ ସମସ୍ତେ ଆମର ନେତୃତ୍ୱ ମାନଙ୍କୁ ସମସ୍ତଙ୍କୁ ଆପଣ ସ୍ୱାଗତ କଲେ। ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଯେ ଏତେ ଶୃଙ୍ଖଳିତ ଭାବରେ ଆପଣ ବସିଛନ୍ତି। ଏ ଦଳର ମୂଳ ପିଣ୍ଡ ହେଉଛି ଶୃଙ୍ଖଳା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ମୋ ତରଫରୁ।